ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଦେଖନ୍ତୁ, ମୁଁ କେମିତି ସବୁଦିନ ଠାକୁର ପୂଜା କରେ। ମୋତେ ବହୁତ ଭଲ ଲାଗେ ଠାକୁର ପୂଜା କରିବା ପାଇଁ। ମୋତେ ଠାକୁରଙ୍କୁ ସଜେଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ମୁଁ ନିଜେ ନିଜକୁ ଠାକୁରଙ୍କ ପାଖରେ ସମର୍ପଣ କରିଦେଇଛି, କାହିଁକିନା ସିଏ ହିଁ ମୋର ସବୁ କିଛି। ମୋତେ ଲାଗେ କି ସେ ମୋତେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମୋ ଚାରିପାର୍ଶ୍ୱରେ ହିଁ ସେ ମୋତେ ସବୁବେଳେ ଜଗିକି ଅଛନ୍ତି, ଏମିତି ଲାଗେ। ଯେମିତି ଲାଗେ ମୋ ଆଖପାଖରେ, ଯେମିତି ମୁଁ ଯୁଆଡ଼େ ଯାଏ, ଯାହା ବି କରୁଥାଏ, ଲାଗେ ଯେମିତି ସେ ମୋ ପାଖରେ ଛିଡ଼ା ହେଇଛନ୍ତି, ପାଖରେ ବସିଛନ୍ତି ଭଳିଆ ଲାଗେ। ସେଥିପାଇଁ ମୁଁ ଭଗବାନଙ୍କୁ ହିଁ ନିଜେ ନିଜକୁ ସମର୍ପଣ କରିଦେଇଛି ଆଉ ନିଜକୁ ନିଜେ ଭାବି ଦେଇଛି କି ସିଏ ମୋ ପୁଅ। ଆଜି ମୁଁ ଯେଉଁ ଜାଗାରେ ଅଛି, ଯେଉଁ ସ୍ଥାନରେ ଅଛି, ଯାହା ବି କରିପାରିଛି, ସବୁ ତାଙ୍କ ପାଇଁ ହିଁ କରିପାରିଛି। ଆଜି ମୁଁ ତାଙ୍କ ଆଶୀର୍ବାଦ ପାଇଁ ହିଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁ ମୋତେ ବହୁତ ବିଶ୍ୱାସ, ଭରସା ତାଙ୍କ ଉପରେ ଅଛି। ନହେଲେ ମୁଁ ଯେଉଁ ପରିସ୍ଥିତିରେ ଥିଲି, ଯେମିତି ଥିଲି, ମୁଁ ଆଜି ଏଇ ଜାଗାରେ ଅଛି ମାନେ ତାଙ୍କ ଆଶୀର୍ବାଦ ପାଇଁ ହିଁ ଏଇ ଜାଗାରେ ଅଛି ନା। ନହେଲେ ତ ମୁଁ ଏ ଦୁନିଆରେ ଥାନ୍ତି ନା ନାହିଁ ବି ମୁଁ ନିଜେ ବି ଜାଣିନାହିଁ କି କ'ଣ ହେଇଥାନ୍ତା ମୋ ଜୀବନରେ, କ'ଣ ଘଟିଥାନ୍ତା, କ'ଣ ହେଇଥାନ୍ତା, ମୁଁ କିଛି ବି ଜାଣିନଥାନ୍ତି। ଯେତିକି ବି ଦୁଃଖ କଷ୍ଟ ସହିକି ଆଜି ମୁଁ ଏ ଯାଏ ପହଞ୍ଚିଛି, ସେଇଟା ଭଗବାନ ହିଁ ଜାଣିଛନ୍ତି, ଆଉ କେହି ବି ଜାଣିନାହାନ୍ତି ମୁଁ କ'ଣ କ'ଣ ସବୁ ସଂଘର୍ଷ କରିକି ଆଜି ଏ ଯାଏ ପହଞ୍ଚ କ'ଣ କ'ଣ ସଂଘର୍ଷ କରିଛି, କ'ଣ ସବୁ କରିଛି, ଭଗବାନ ହିଁ ଜାଣିଛନ୍ତି। କାହାକୁ କହିକି କିଛି ଲାଭ ନାହିଁ। ଯେହେତୁ ସେ ହିଁ ମୋତେ ଦୁନିଆକୁ ଆଣିଛନ୍ତି, ସେ ହିଁ ସବୁ ଜାଣିଛନ୍ତି କ'ଣ କ'ଣ ମୋ ଜନ୍ମରୁ ଏ ଯାଏ ଘଟିଛି ଯେ। ସିଏ ଅଛନ୍ତି ବୋଲି ଆଜି ମୁଁ ଏ ଦୁନିଆରେ ବଞ୍ଚିକି ଅଛି, ନହେଲେ ଆଜି ଯାଏ ମୋର କିଛି ଅସ୍ତିତ୍ୱ ହିଁ ନଥାନ୍ତା। ଯେଉଁ ସଂଘର୍ଷ, ଯେଉଁ ଦୁଃଖ କଷ୍ଟ, ଯେଉଁ ଯନ୍ତ୍ରଣା ସହିକି ମୁଁ ଏ ଯାଏ ପହଞ୍ଚିଛି, ସେଇଟା ସିଏ ହିଁ ଜାଣିଛନ୍ତି, ଆଉ କେହି ବି ଜାଣିନାହାନ୍ତି। ସିଏ ହିଁ ମୋର ସାହା ଭରସା, ସିଏ ହିଁ ମୋର ସବୁ କିଛି। ଯେହେତୁ ସେ ଜନ୍ମ ଦେଇଛନ୍ତି, ଦୁନିଆକୁ ଆଣିଛନ୍ତି, ସେ ହିଁ ମୋର ସବୁ କିଛି। ସବୁବେଳେ ମୁଁ ତାଙ୍କୁ ଡାକେ ସବୁଦିନ, ଯେତେବେଳେ ବି ମୁଁ ଠାକୁର ପୂଜା କରେ, ମୁଁ ତାଙ୍କୁ ଡାକେ କି ତୁମେ ଦୁନିଆକୁ ଆଣିଛ ତ ତୁମେ ହିଁ ସବୁ ବୁଝିବ ବୋଲି ମୁଁ ତାଙ୍କୁ ନିଜେ ଭାବିଦିଏ। ଆଉ ସିଏ ହିଁ ମୋର ସବୁ କିଛି, ବାପା, ମା, ଭାଇ, ବନ୍ଧୁ ସବୁ ସିଏ ହିଁ ମୋର। ମୁଁ ନିଜେ ନିଜକୁ ତାଙ୍କୁ ସମର୍ପି ଦେଇଛି। ଆପଣମାନଙ୍କୁ ଯଦି ମୋର ଠାକୁର ଭଲ ଲାଗିଲା, ଆପଣମାନଙ୍କୁ ଯଦି ସବୁ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।